ଭିଜିଲାନ୍ସ ଜାଲରେ କର୍ଲାମୁଣ୍ଡା ତହସିଲଦାର। ସରକାରୀ କର୍ମଚାରୀମାନଙ୍କୁ ଉପଯୁକ୍ତ ଦରମା ଦେଇ କାର୍ଯ୍ୟନିର୍ବାହ ଦାୟିତ୍ୱ ପ୍ରଦାନ କରାଯାଉଥିବା ବେଳେ କର୍ମଚାରୀଙ୍କ ଲାଞ୍ଚଖୋର ମନୋବୃତ୍ତି ଲୋକ ତଥା ସରକାରଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରେ। କର୍ଲାମୁଣ୍ଡା ତହସିଲଦାର ଅବନୀକାନ୍ତ ସାହୁ ଏକ ଜମିର ମ୍ୟୁଟେସନ ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ କଳାହାଣ୍ଡି ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ଚଢ଼ାଉ କରି ଗିରଫ କରାଯାଇଛି।
ମୁଇଁ ମ୍ୟୁଟେସନ୍ ତିନିଟା ଥିଲା, ମୋର ପୁଅ ନାଁରେ ଜମି ରେଜିଷ୍ଟ୍ରି କରିଥିଲି। ସେଇଟା 2016 ମସିହାରୁ ମାନେ ଗୁଣିଲେ ଥିଲେ ଆଣୁଥିଲେ। ଆଜି 15,000 ଟଙ୍କା ଦେଲେ କର୍ମି ବୋଲିକି ତହସିଲଦାର କହିଲେ, ମୋତେ ଡାକିଲେ। ତାପରେ ମୁଇଁ ତ 15,000 ଟଙ୍କା ନେଇପାରେ। ନାଇଁ, ଯେନ୍ତା ହେଲେ ଗଲା କରବାକୁ ପଡ଼ବା ମୋର। ତାପରେ ତମ ଫୋନ୍ ନମ୍ବର ଦିଅ ବୋଇଲେ, ତା ମୋର ଫୋନ୍ ନମ୍ବର ତା ମୋବାଇଲରେ ସେଭ୍ କରିଛନ୍। ତାଙ୍କର ଫୋନ୍ ନମ୍ବର ମୋତେ ଦେଲେ। ଦେଲା ପରେ ମୁଇଁ ଆସିକି ଭେଟନି। ଭେଟଲା ପରେ ସେମାନେ ବୋଇଲେ, ନାଇଁ, 15ରୁ କମ୍ ହେଲା ନାଇଁ ବୋଇଲେ। ତାପରେ ମୁଁ ତ ଚାଷୀ ଲୋକ ପାଇଁ 15,000 ଟଙ୍କା ତିନିଟାକେ ଯଦି ନେବ ସେତିକି ବେଲେ ଆରୁ ଅଧିକା ହେଲେ କେତେ ବେଲେ ଚାରି ମୁଠେ ଚାରି ତିନି ଚଉକ 12 ଡିସମିଲ ଜମି, ସେତିକି ମୁଁ ନେଇ ଦେଇପାରେ ନାଇଁ, ଦେବାକୁ ବାଧ୍ୟ। ଯଦି ନେଇ ଦିଅ, ଯେତେ ଦିନ ପର୍ଯ୍ୟନ୍ତ ମୁଁ ତହସିଲଦାର ଥିବି ସେତେ ଦିନ ପର୍ଯ୍ୟନ୍ତ ତମର ଏଇଟା ଏଇ ଗୋଡରେଜ ଥିବା ଏଇ ଷ୍ଟାମ୍ପ ଯାକ ବୋଲି କହିଲେ। ହଁ, ତାପରେ ମୁଇଁ ଆଶ୍ରୟ ନେନି, କମିଶନର ଆଶ୍ରୟ ନେନି ଆରୁ ଭିଜିଲାନ୍ସ ଆଶ୍ରୟ ନେନି ଆରୁ।
ସମ୍ପୃକ୍ତ ତହସିଲଦାର ଦେଓଗାଁର ଲାଲ ସାହେବ ସାହୁଙ୍କ ତିନୋଟି ଜମିର ମ୍ୟୁଟେସନ ପାଇଁ 15,000 ଟଙ୍କା ଦାବି କରିବାରୁ ଲାଲ ସାହେବ କଳାହାଣ୍ଡି ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ପୂର୍ବ ଯୋଜନା ଅନୁଯାୟୀ ତହସିଲଦାର 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗ ଚଢ଼ାଉ କରି ତାଙ୍କୁ ଗିରଫ କରିଛି। ତେବେ ତହସିଲଦାରଙ୍କ ସରକାରୀ ଏବଂ ପୈତୃକ ଘରେ ମଧ୍ୟ ଚଢ଼ାଉ କରାଯିବ ବୋଲି ଭିଜିଲାନ୍ସ ଡିଏସ୍ପି ସୂଚନା ଦେଇଛନ୍ତି। କର୍ଲାମୁଣ୍ଡାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।